ତ ସାଙ୍ଗମାନେ, MI Mumbai Indians ଗର୍ଜିଲେ। ତ ଲଗାତାର ଦୁଇଟି ମ୍ୟାଚ୍ ହାରିଲା ପରେ ମୁମ୍ବାଇ ଇଣ୍ଡିଆନ୍ସ କମ୍ବ୍ୟାକ୍ କରିନେଇଛନ୍ତି ଆଇପିଏଲ୍ରେ। ତ ରୋମାଞ୍ଚକର ହୋଇଯାଇଥିଲା ରୋହିତ ସେନାମାନଙ୍କର ମ୍ୟାଚ୍। ତ ହରାଇଦେଲେ ରୋହିତ ସେନା ଦିଲ୍ଲୀ କ୍ୟାପିଟାଲ୍ସକୁ। ଏମ୍ଆଇ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନେଲେ। ତ ଦିଲ୍ଲୀ କ୍ୟାପିଟାଲ୍ସରୁ ଡେଭିଡ୍ ୱାର୍ଣ୍ଣର, ଅକ୍ଷର ପଟେଲ ଧୁଆନ୍ଧାର ଇନିଂସ ଖେଳିଲେ। ତ ଦୁଇ ଜଣ ଅର୍ଦ୍ଧଶତକ ମାରିଦେଲେ। ତ ଯେଉଁଥିରେ ଡେଭିଡ୍ ୱାର୍ଣ୍ଣର 47 ବଲ୍ରେ 51 ରନ୍, ତ ସେଇଭଳି ଅକ୍ଷର ପଟେଲ 25 ବଲ୍ରେ 54 ରନ୍। ତ ଦିଲ୍ଲୀର ସ୍କୋର ପହଞ୍ଚିଗଲା 172ରେ। ତ ଆଉ 2 ବଲ୍ ବାକି ଥାଉ ଥାଉ ଦିଲ୍ଲୀବାଲା ଅଲ୍ ଆଉଟ୍ ହୋଇଗଲେ। ତ ଏମ୍ଆଇର ଜେସନ୍ ବେହରନଡ୍ରଫ୍ ଆଉ ପୀୟୁଷ ଚାୱଲା ତିନି ତିନିଟି ୱିକେଟ୍ ନେଲେ ସର୍ବାଧିକ। ତାପରେ ଏମ୍ଆଇ ବ୍ୟାଟିଂ କରିବାକୁ ଆସିଥିଲା। ତ ପିଚ୍ ନିଜ ରଙ୍ଗ ଦେଖାଇବା ଆରମ୍ଭ କରିଲା। ତ ଯେହେତୁ ଦିଲ୍ଲୀ ପିଚ୍ ଥିଲା, ତ ବଲ୍ ବହୁତ ସ୍ଲୋ ପଡ଼ୁଥିଲା। ତ ହଠାତ୍ କି ବ୍ୟାଟ୍ ପାଖକୁ ଆସୁନଥିଲା। ତ କେତେବେଳେ ବଲ୍ ବାଉନ୍ସ ହେଉଥିଲା, ତ କେତେବେଳେ ବଲ୍ଟି ସିମ୍ ହେଉଥିଲା, ତ କେତେବେଳେ ବଲ୍ ଟର୍ନ ହେଉଥିଲା। କିନ୍ତୁ ଆରମ୍ଭରୁ ଆକ୍ରାମକ ବ୍ୟାଟିଂ କଲେ ଇଶାନ କିଶନ ଆଉ ରୋହିତ ଶର୍ମା। ତ ରୋହିତ ଶର୍ମା କିନ୍ତୁ ରହିଲେ କିଛି ସମୟ। ତ ଇଶାନ କିଶନ ଗୋଟେ ଭୁଲ କଲ୍ ଯୋଗୁଁ ରନ୍ ଆଉଟ୍ ହୋଇଗଲେ। ତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଚମକିଲେ ନାହିଁ, ତ ସେ ମଧ୍ୟ ଶୂନରେ ଆଉଟ୍। ତ ଗୋଲ୍ଡେନ୍ ଡକ୍ ପିଛା ଛାଡ଼ୁନି ସୂର୍ୟା ଭାଇର। କିନ୍ତୁ ତିଲକ ବର୍ମା ଧୁଆଁଧାର 29 ବଲ୍ରେ 41 ରନ୍ର ଇନିଂସ ଖେଳିଲେ। ତ ରୋହିତ ଶର୍ମା 45 ବଲ୍ରେ 65 କରି ବ୍ୟାଟିଂ କରୁଥିଲେ। ତ ଦିଲ୍ଲୀ କ୍ୟାପିଟାଲର ଯୁବା ଅଭିଷେକ ପୋରେଲ ସ୍ପାଇଡରମ୍ୟାନ୍ ଭଳିଆ ଗୋଟେ କ୍ୟାଚ୍ ଧରିଲେ ରୋହିତ ଶର୍ମାର, ଆଉ ରୋହିତ ଶର୍ମା ଆଉଟ୍ ହୋଇଗଲେ। ତ ମ୍ୟାଚ୍ ଶେଷ ଓଭର କ'ଣ, ପୁରା ଶେଷ ବଲ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଶେଷ ବଲ୍ରେ 1 ବଲ୍ରେ 2 ରନ୍ ଦରକାର ଥିଲା। ତ କ୍ରିଜ୍ରେ ସେଟ୍ ବ୍ୟାଟ୍ସମ୍ୟାନ୍ ନୁହେଁ, ବରଂ ଫ୍ରେଶ୍ ବ୍ୟାଟ୍ସମ୍ୟାନ୍ ଥିଲେ, ତ ଟିମ୍ ଡେଭିଡ୍ ଆଉ କ୍ୟାମରନ୍ ଗ୍ରୀନ୍। ତ ଶେଷ ବଲ୍ରେ ଟିମ୍ ଡେଭିଡ୍ ବଲ୍ ଫେସ୍ କରୁଥିଲେ। ତ ଟିମ୍ ଡେଭିଡ୍ ଷ୍ଟ୍ରେଟ୍ ଡ୍ରାଇଭ୍ ମାରି 2 ରନ୍ ଦୌଡ଼ିକି ନେଇଗଲେ ଆଉ ଏମ୍ଆଇକୁ 6 ୱିକେଟ୍ରେ ମ୍ୟାଚ୍ ଜିତେଇ ନେଲେ। ତ ଏହା ସହିତ ଦିଲ୍ଲୀବାଲା ଲଗାତାର ଚାରିଟି ମ୍ୟାଚ୍ ହାରିଗଲେ ଏଇ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ। ଏମ୍ଆଇ ଫ୍ୟାନ୍ସ ମାନେ ଖୁସି ହୋଇ ପଡ଼ିଲେ ଷ୍ଟାଡିୟମରେ। ସାଙ୍ଗମାନେ, କ'ଣ ଲାଗୁଛି, ରୋହିତ ବାହିନୀର ବିଜୟ ରଥ ଆରମ୍ଭ ହୋଇଯାଇଛି? ତ ଏମିତି ବିଜୟ ରଥ ଚାଲିବ ନା କେଉଁଠି ଠପ୍ ହୋଇପଡ଼ିବ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।